ରାୟଗଡା ଚାନ୍ଦିଲି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ମହାସମାରୋହରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠନ ହୋଇଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଏହା ପ୍ରତି ଓଡ଼ିଆଙ୍କ ଗର୍ବ ଓ ଗୌରବର ଦିନ। ସାଧାରଣ ଜନତାଙ୍କ ସୁରକ୍ଷା ଯୋଗାଇ ଦେବାକୁ ଆଜିର ଦିନରେ ଗଠନ କରାଯାଇଥିଲା ଓଡ଼ିଶା ପୋଲିସ ବାହିନୀ, ଯାହାଦ୍ୱାରା ପୋଲିସ ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହେବ ଏବଂ ଲୋକଙ୍କ ସ୍ୱାର୍ଥ ସକାଶେ ପୋଲିସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ। ଏହି ଅବସରରେ ରାୟଗଡ଼ା ଚାନ୍ଦିଲିର ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ମହାସମାରୋହରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ପିସି ଯୋଗଦେଇ ଶହୀଦ ହୋଇଥିବା ପୋଲିସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଭିନ୍ନ ମାମଲା ନେଇ ଥାନାକୁ ଆସୁଥିବା ଜନତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ କିପରି ଭାବେ ଆଇନକୁ ସମ୍ମାନ ଜଣାଇ ସମସ୍ତଙ୍କ ସହ ମିଳିମିଶି କାର୍ଯ୍ୟ କରିବେ, ସେଥିପ୍ରତି ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୋଲିସ ପକ୍ଷରୁ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିବା ବେଳେ ପ୍ୟାରେଡ୍ ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଅଭିବାଦନକୁ ଆରକ୍ଷୀ ଅଧୀକ୍ଷକ ପଠନ କରିଥିଲେ। ଉତ୍ତମ ପୋଲିସ ସେବା ପାଇଁ ଏସ୍ଆଇ, ଏସ୍ଆଇ, ହାବିଲଦାର ଏବଂ କନେଷ୍ଟବଳଙ୍କୁ ପୁରସ୍କାର, ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।